ଆଜି 11ତମ ଇଣ୍ଟରନ୍ୟାସନାଲ୍ ଆର୍ଟ ଅଫ୍ ଗିଭିଂ ଡେ ରଘୁନାଥପୁର ଠାରେ ମହାସମାରୋହରେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ ହେଉଛି। ଏହି କାର୍ଯ୍ୟକ୍ରମରେ ଆମେ ରଘୁନାଥପୁର ଅଞ୍ଚଳର ଶତାଧିକ ଜନସାଧାରଣ ଯୋଗ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମଟି ଏକ ଅଭିନବ ଉଦ୍ୟମ ଏବଂ ଏକ ନୂତନ ଉଦ୍ୟମ ହେଉଛି। 2013 ମସିହା ମେ 17 ତାରିଖରେ କିଟ୍ କି ସ୍କିମ୍ସର ଏବଂ ଆଦର୍ଶ ଗ୍ରାମ କଲ୍ଲାବାଙ୍କର ପ୍ରାଣ ପ୍ରତିଷ୍ଠାତା, ଆନ୍ତର୍ଜାତିକ ଶିକ୍ଷାବିତ୍, ଆନ୍ତର୍ଜାତିକ ସମାଜସେବୀ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ତାହା ଆଜି ଓଡ଼ିଶାର 314 ବ୍ଲକ ଏବଂ ଭାରତର 28ଟି ରାଜ୍ୟ, ପୃଥିବୀର 120ଟି ଦେଶରେ ମହାସମାରୋହରେ ଏହି ଆର୍ଟ ଅଫ୍ ଗିଭିଂ ଏକ ଆନ୍ଦୋଳନରେ ପରିଣତ ହୋଇଛି। ଆର୍ଟ ଅଫ୍ ଗିଭିଂ, ଅଚ୍ୟୁତ ସାମନ୍ତ ତାଙ୍କ ଜୀବନଟା ହେଉଛି ଆର୍ଟ ଅଫ୍ ଗିଭିଂ। ତାଙ୍କଠାରୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାହା ସେଥିରେ ଆଜି କୋଟି କୋଟି ତାଙ୍କର ଶୁଭେଚ୍ଛୁ, ତାଙ୍କର ସମର୍ଥକ, ତାଙ୍କର ବନ୍ଧୁମାନେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟଟିକି ଆଜି ଜନ ମାନସରେ ସମସ୍ତଙ୍କର ଆଦୃତ ଲାଭ କରିପାରିଛି ଏବଂ ସମସ୍ତେ ଆମେ ତାଙ୍କର ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ, ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେବ, ସମସ୍ତେ ସମସ୍ତଙ୍କୁ ଶାନ୍ତି, ମୈତ୍ରୀ, ପ୍ରୀତି, ଭଲ ପାଇବା ବାଣ୍ଟିବା, ଏହା ହେଉଛି ଆର୍ଟ ଅଫ୍ ଗିଭିଂର ଏକମାତ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ମୁଁ ସରିତା ସିହ୍ନା, କିଟ୍ର ଜଣେ କର୍ମଚାରୀ। ଆଜି ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ। ଏଇଟା ଡକ୍ଟର ସାମନ୍ତଙ୍କ ଅନୁପ୍ରେରଣାରେ ଏଇଟା ଆରମ୍ଭ କରାଯାଇଥିଲା 2013 ମସିହାରେ। ଆଜିକୁ 11 ବର୍ଷ ହେଲା। ଆଉ ଆଜି ବି ସେଇ ଦିବସ 17 ତାରିଖରେ ସବୁ ବର୍ଷ ପାଳନ କରାଯାଏ। ଏ ବର୍ଷ ବି ତାଙ୍କ ପ୍ରେରଣାରେ ଆମେ ଏଠିକି ଆସିଛୁ ଆର୍ଟ ଅଫ୍ ଗିଭିଂ ପାଳନ କରିବା ପାଇଁ। ଆର୍ଟ ଅଫ୍ ଗିଭିଂ ମାନେ ଦେବାର କଳା। ଆମେ ସବୁକିଛି ତାଙ୍କରି ଠାରୁ ହିଁ ଶିଖିଛୁ।
ଆଜି ଗୋଟେ ଗୌରବର ଦିନ। ଆଜି ଏଠି ଆମ ମୋ ପଞ୍ଚାୟତ ରଘୁନାଥପୁର ପଞ୍ଚାୟତରେ ମାତା କ୍ଷେତ୍ରବୁଢ଼ୀଙ୍କ ପ୍ରାଙ୍ଗଣରେ ଆଜି ଆର୍ଟ ଅଫ୍ ଗିଭିଂର ବାର୍ତ୍ତା, ଅଚ୍ୟୁତ ସାମନ୍ତଙ୍କ ବାର୍ତ୍ତା ପ୍ରେରଣ କରାଯାଇଥିଲା। ଅତିଥିମାନେ ଉପସ୍ଥିତ ଥିଲେ। ପାଖାପାଖି 300ରୁ 500 ଲୋକ ଏଠି ଉପସ୍ଥିତ ଥିଲେ। ଅଚ୍ୟୁତ ସାମନ୍ତ ଯେଉଁ ବାର୍ତ୍ତାଟି ଦେଇଛନ୍ତି, ଆର୍ଟ ଅଫ୍ ଗିଭିଂ, ଅର୍ଥାତ୍ ଦେବାର ଗୋଟେ କଳା, ସେ କଳାକୁ ଜନସାଧାରଣମାନଙ୍କ ମାଧ୍ୟମରେ କେମିତି ପ୍ରଭାତ ପହଞ୍ଚାଯିବ, ସେ ବିଷୟରେ ଏଠି ଆଲୋଚନା ହେଲା। ବହୁତ ବଢ଼ିଆ ଲାଗିଲା। ଗରମ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ଲୋକମାନେ ଉପସ୍ଥିତ ରହି ପ୍ରୋଗ୍ରାମଟି ବହୁତ ଉପଯୋଗ ଏବଂ ଆଶୀର୍ବାଦ ପ୍ରଦାନ କରିକି ଏଠି ଆମକୁ ଭଲ ପାଇବା ଦେଇକି ଗଲେ। ଧନ୍ୟବାଦ।
ଆଜି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି। ନିଜର ଜୀବନରେ ଦେବା, ଅନ୍ୟକୁ ସାହାଯ୍ୟ କରିବା, ଏଇ ଯେଉଁ ପୁରାଣ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଡକ୍ଟର ସାମନ୍ତଙ୍କର ଯେଉଁ ପ୍ରଚେଷ୍ଟା ଜାରି ରହିଛି, ଏ ଗୋଟେ ସର୍ବଶ୍ରେଷ୍ଠ ଚେଷ୍ଟା ଏବଂ ପ୍ରଚେଷ୍ଟା ତାଙ୍କର। ଏବଂ ଡକ୍ଟର ସାମନ୍ତଙ୍କର ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇ ଆଗକୁ ବଢ଼ାଇଲେ ଆମ ପ୍ରାୟ ସମସ୍ତଙ୍କର ଦୁଃଖ ଦୂର ହୋଇପାରିବ। ସମସ୍ତେ ସମସ୍ତଙ୍କର ହିତରେ ରହିଲେ ଗୋଟେ ସୁନ୍ଦର ସମାଜ ଗଠନ ହୋଇପାରିବ। ଏହା ମୁଁ ଆଶା ଏବଂ ପ୍ରତ୍ୟାଶା ରଖୁଛି।